ଆଜିଠାରୁ ପୁଣି ଖୋଲିବ ରତ୍ନ ଭଣ୍ଡାର। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବ। 13 ତାରିଖ ଓ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହେବ ଗଣତି। ଆଜିଠାରୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନ ଭଣ୍ଡାର। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11ଟା 30 ଠାରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ଆଜିଠାରୁ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ, ଯାହା 3 ଦିନ ଧରି ଚାଲିବ। ପରେ ଆସନ୍ତା 13 ତାରିଖ ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଗଣତି ମଣତି ଚାଲିବ। ଏସ୍ଓପି ମୁତାବକ ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ଟିମ୍ ସହଯୋଗରେ ଗଣତି ମଣତି କରାଯିବ। ଟ୍ରେଜେରୀରୁ ଚାବି ଅଣାଯାଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ବାହାର ଭଣ୍ଡାରରେ ରହିଛି ପ୍ରାୟ 8175 ଭରିର 79ଟି ସୁନା ଅଳଙ୍କାର ଓ ଦ୍ରବ୍ୟ। ସେହିପରି ଏଠାରେ ପ୍ରାୟ 4671 ଭରିର ରହିଛି 39 ପ୍ରକାର ରୂପା ଅଳଙ୍କାର ଓ ଦ୍ରବ୍ୟ। ପୂର୍ବାହ୍ନ 10ଟା ପରେ ପ୍ରଶାସନିକ ନିର୍ଦ୍ଧାରିତ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ଗଣତି ମଣତି କାମ କରିବେ। ଗଣତି ମଣତି ଯୋଗୁଁ କେବଳ ବାହାର କାଠଠାରୁ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କ ଦର୍ଶନ ମିଳିବ। ଭିତର କାଠଠାରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ସୁବିଧା ମିଳିବ ନାହିଁ। ଶ୍ରୀମନ୍ଦିର ଦ୍ୱାର ଫିଟା ଶୀଘ୍ର କରାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ସଅଳ ସାରିବାକୁ ସେବାୟତଙ୍କ ସହ ସମନ୍ୱୟ ରଖି ପ୍ରଶାସନ ଉଦ୍ୟମ କରିବ। ଗଣତି ମଣତି ବେଳେ କେବଳ ଅଧିକୃତ ସେବାୟତମାନେ ଜଗମୋହନ ଓ ଗର୍ଭଗୃହକୁ ଯାଇପାରିବେ। ପୂର୍ବ ପ୍ରଶାସନିକ ନିଷ୍ପତ୍ତିରେ ସାମାନ୍ୟ ସୁଧାର କରାଯାଇ ଶନିବାର ଦିନମାନଙ୍କରେ ମଧ୍ୟ ଗଣତି ମଣତି ହେବାକୁ ନୂଆ ନିଷ୍ପତ୍ତି ହୋଇଛି। ଏନେଇ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାହାର ରତ୍ନଭଣ୍ଡାରେ ସୁନା ମଧ୍ୟରେ 2203 ଭରି 4 ଅଣାର 10ଟି ମଥାର ଅଳଙ୍କାର, 1309 ଭରି 1 ଅଣାର 5ଟି କାନର ଅଳଙ୍କାର, 14.34 ଅଣାର 3ଟି ନାକ ଅଳଙ୍କାର ରହିଛି। 1861 ଭରି 5.5 ଅଣାର 34ଟି ବେକ ଅଳଙ୍କାର, 1101 ଭରି 11 ଅଣାର 3ଟି ବାହୁର ଅଳଙ୍କାର, 10.5 ଅଣାର ଗୋଟିଏ କଚଟିର ଅଳଙ୍କାର, 392 ଭରି 1.5 ଅଣାର 8ଟି ଅଣ୍ଟାର ଅଳଙ୍କାର ରହିଛି। ଏଥିସହ 755 ଭରି 9.5 ଅଣାର 2ଟି ପାଦ ବା ଗୋଡ଼ର ଅଳଙ୍କାର ରହିଛି। 550 ଭରି 6 ଅଣାର 13ଟି ଅନ୍ୟ ଅଳଙ୍କାର ରହିଛି। ସେହିପରି 2333 ଭରି 14 ଅଣାର 15ଟି ପୂଜା ସାମଗ୍ରୀ ରୂପା ଅଳଙ୍କାର, 2087 ଭରି 14 ଅଣାର 17ଟି ରୂପାର ବାସନକୁସନ, 249 ଭରି 9 ଅଣାର 7ଟି ବିଭିନ୍ନ ପ୍ରକାର ରୂପା ସାମଗ୍ରୀ ରହିଛି। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାର ଗଣତି ହେବ। ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ଭଣ୍ଡାର ଗଣତି ସରିଛି।